ଲାଲକିଲ୍ଲାରେ ମୋଦୀ କହିଲେ ’ଦିମାଗୀ ନକ୍ସଲ’। ସାଙ୍ଗେ ସାଙ୍ଗେ ବନିଗଲା ଦିମାଗୀ ନକ୍ସଲ ପାର୍ଟି। ଯୋଡ଼ି ହେଲେ ଦେଢ଼ ଲକ୍ଷରୁ ଅଧିକ ୟୁଜର୍ସ। କକ୍ରୋଚ୍ ଜନତା ପାର୍ଟି ପରେ ଏବେ ଆସୁଛି ଦିମାଗୀ ନକ୍ସଲ ପାର୍ଟି। 24 ଘଣ୍ଟାରେ ଏକଜୁଟ ହେଲାଣି ଦେଢ଼ ଲକ୍ଷରୁ ଅଧିକ ଫଲୋଅର୍ସ। ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ବି ଏହି ହ୍ୟାଣ୍ଡେଲରେ ଦ୍ରୁତ ଗତିରେ ଫଲୋଅର୍ସ ବଢ଼ୁଛନ୍ତି। 80ତମ ସ୍ୱାଧୀନତା ଦିବସ ଅବସରରେ ଯେବେ ପ୍ରଧାନମନ୍ତ୍ରୀ ମୋଦୀ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ, ତାଙ୍କର ଗୋଟିଏ ଶବ୍ଦ ସୋସିଆଲ ମିଡିଆରେ ଅଲଗା ପ୍ରକାର ହଲଚଲ ସୃଷ୍ଟି କରିଛି। ମୋଦୀ କହିଥିଲେ, ଜଙ୍ଗଲରେ ହତିଆର ଧରି ଆତଙ୍କ ସୃଷ୍ଟି କରୁଥିବା ନକ୍ସଲଙ୍କ ବିରୋଧରେ ଦେଶକୁ ମିଳିଛି ବଡ଼ ସଫଳତା। କିନ୍ତୁ ଏବେ ବି ଆମ ସମାଜରେ ଏଭଳି ମାନସିକ ନକ୍ସଲ ଅଛନ୍ତି, ଯେଉଁମାନଙ୍କ ବିଚାରଧାରା ପୂରା ଦେଶରେ ଅଶାନ୍ତି ସୃଷ୍ଟି କରିବାର ସୁଯୋଗ ସବୁବେଳେ ଖୋଜୁଛି। ଏଭଳି ଲୋକଙ୍କୁ ଖୋଜି ବାହାର କରିବାକୁ କହିଥିଲେ ମୋଦୀ। ମୋଦୀଙ୍କ ଏହି ଦିପଦ କଥା ପରେ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ହେଲା। କିଛି ଲୋକ ପ୍ରଶ୍ନ କଲେ, ଦିମାଗୀ ନକ୍ସଲ କଥା କହି ମୋଦୀ କାହାକୁ ଇଙ୍ଗିତ କଲେ? ଆଉ କିଛି ୟୁଜର୍ସ ଏହି ଶବ୍ଦକୁ ମଜାକ ଏବଂ ରାଜନୈତିକ ବ୍ୟଙ୍ଗର ରୂପ ଦେଇଛନ୍ତି। ଏହି ମାହୋଲ ଭିତରେ ଇନଷ୍ଟାଗ୍ରାମରେ ଦିମାଗୀ ନକ୍ସଲ ପାର୍ଟି ନାଁରେ ଏକ ପେଜ୍ ବି ଆରମ୍ଭ ହୋଇଛି। ଆଉ ଏଥିରେ ପାଖାପାଖି 1,80,000ରୁ ଅଧିକ ଫଲୋଅର୍ସ ଯୋଡ଼ି ହେଲେଣି। ୟା ପୂର୍ବରୁ କକ୍ରୋଚ୍ ଜନତା ପାର୍ଟିର ଉଦୟ ହୋଇଥିଲା ଠିକ୍ ଏମିତି ଏକ ମନ୍ତବ୍ୟରୁ। ମୁଖ୍ୟ ବିଚାରପତି କହୁ କହୁ ଦେଶର ଏକ ନିର୍ଦ୍ଦିଷ୍ଟ ଯୁବଗୋଷ୍ଠୀଙ୍କୁ କକ୍ରୋଚ ସହ ତୁଳନା କରିଥିଲେ, ଆଉ ତୁରନ୍ତ କକ୍ରୋଚ୍ ଜନତା ପାର୍ଟିର ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଇନଷ୍ଟାରେ ଏଥିରେ ଲକ୍ଷ ଲକ୍ଷ ଫଲୋଅର୍ସ ଯୋଡ଼ି ହୋଇଥିଲେ। ପରିସ୍ଥିତି ଏଭଳି ହେଲା ଯେ 10 ଦିନ ଭିତରେ ଏଥିରେ 20 ମିଲିୟନ ସମର୍ଥକ ସାମିଲ ହେଲେ। ଆଉ ଦିଲ୍ଲୀରେ ନିଟ୍ ପେପର ଲିକ୍ ବିରୋଧରେ ଏଭଳି ଆନ୍ଦୋଳନ କଲେ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଯାଏଁ କଥା ଗଲା। ଆଉ ଏବେ ଦିମାଗୀ ନକ୍ସଲ ପାର୍ଟି, ଏହା କୌଣସି ରାଜନୈତିକ ପାର୍ଟି ନୁହେଁ, ଏହା କେବଳ ଏକ ସୋସିଆଲ ମିଡିଆ ପେଜ୍। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବନିଥିବା ଏହି ପାର୍ଟି ଏବେ ଗତି ଧରିଲାଣି। କେବଳ ଇନଷ୍ଟାରେ ନୁହେଁ, ବରଂ ଟ୍ୱିଟର, ଏକ୍ସ ଏବଂ ଫେସବୁକ୍ରେ ବି ଏଭଳି ପେଜ୍ ବନାଯାଉଛି। କିନ୍ତୁ କଥା ହେଉଛି, କକ୍ରୋଚ ପାର୍ଟିକୁ ଅଭିଜିତ ଦିପକେ ଆରମ୍ଭ କରିଥିବା ବେଳେ ଏହି ଦିମାଗୀ ନକ୍ସଲ ପାର୍ଟିର ଉଦ୍ଗାତା କିଏ ତାହା ଏଯାଏଁ ଜଣାପଡ଼ିନାହିଁ। Bureau report, Kanak digital.